ମମତା ମାନେନି ଜାତିଗୋତ୍ର, ମମତା ଭାଙ୍ଗିଦିଏ ବନ୍ଧବାଡ଼। ମାର ପଣତକାନି ପିଲା ପାଇଁ ଥାଏ ସର୍ବଦା ଉନ୍ମୁକ୍ତ। କିନ୍ତୁ ଆଧୁନିକ ସଭ୍ୟତାରେ ହଜିଯାଇଛି ମମତାର ମୂଲ୍ୟ। ମା ନିଜ ଜନ୍ମିତ ସନ୍ତାନଠାରୁ ବି ଦୂରେଇ ଯାଉଛି ଅନେକ ଦୂରକୁ। ମାତ୍ର ମା କୁକୁରର ଅନାବିଳ ପ୍ରେମ ବାନ୍ଧି ରଖିଛି ଦୁଇଟି ଅନାଥ ବିଲେଇ ଶିଶୁଙ୍କୁ। ବିଲେଇ ଛୁଆ ଦୁଇଟି ଭୋକ ବିକଳରେ ଆତୁର ହେଉଥିବା ବେଳେ ମା କୁକୁର ନିଜ ଜନ୍ମିତ କୁକୁର ଛୁଆଙ୍କୁ କ୍ଷୀର ଦେବା ସହିତ ଅନାଥ ବିଲେଇ ଛୁଆ ଦୁଇଟିକୁ ନିଜ କ୍ଷୀର ପରସି ଦେଇ ଦେଉଛି ମାତୃତ୍ୱର ସ୍ନେହ। ଘଟଣାଟି ହେଉଛି ନୀଳଗିରି ବ୍ଲକର କାଠପାଳ ଗାଁର। ପଶୁପ୍ରେମୀ ରବିନାରାୟଣ ବେହେରାଙ୍କ ଘରର ରମଣୀୟ ଦୃଶ୍ୟ ଦେଖନ୍ତୁ। ଅନାଥ ବିଲେଇ ଛୁଆଙ୍କୁ ମା କୁକୁର ନିଜ ପିଲା ପରି ଦେଉଛି ନିଜ କ୍ଷୀର। ବିଲେଇ ଛୁଆ ଦୁଇଟି କୁକୁର ମାର କ୍ଷୀର ଖାଇ ପାଉଛନ୍ତି ମାର ସ୍ନେହ ଏବଂ ଶ୍ରଦ୍ଧା। ମାଲିକ ରବିନାରାୟଣ ବି ରହୁଛନ୍ତି ବିନ୍ଦାସ ଭଳି। ବିଜୟୀ କୁକୁରଙ୍କ ଅନାବିଳ ପ୍ରେମ ଆଣିଦେଇଛି ତାଙ୍କ ଜୀବନର ଭିନ୍ନ ସ୍ୱାଦ। ନିଜ ଜୀବନରେ ବହୁ ଲୋକଙ୍କୁ ସେବା ସହାୟତା ଦେଇ କେବଳ ଧୋକା ଏବଂ ପ୍ରତାରଣା ପାଇଥିବା ରବିନାରାୟଣ କିନ୍ତୁ କୁକୁର ବିଲେଇର ଅନାବିଳ ପ୍ରେମ ଏବଂ ଶାଶ୍ୱତ ପ୍ରେମରେ ବେଶ୍ ଉତ୍ଫୁଲ୍ଲିତ। ଅନାବିଳ ପ୍ରେମ ଦେଇଛି ରବିଙ୍କ ଜୀବନରେ ଭିନ୍ନ ସ୍ୱାଦ। Bureau report, News 13 Odisha.